ବାରମ୍ବାର ସେହି ପରିବା ଏବଂ ତରକାରୀ ଖାଇକି ବୋର୍ ହୋଇଗଲେଣି କି? ତାହେଲେ ଆପଣଙ୍କ ପାଇଁ ନେଇ ଆସିଛି ମସୁର ଡାଲିର ଏକ ନୂଆ ରେସିପି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରିବି କି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ପାଇଁ ମୁଁ ଏଠି ପ୍ରାୟ 250 ଗ୍ରାମ ଭଳିଆ ମସୁର ଡାଲି ନେଇଛି ଏବଂ ଏହାକୁ ତରକାରୀ କରିବାର ଅଧଘଣ୍ଟା ପୂର୍ବରୁ ବତୁରାଇ ରଖିଥିଲି। ଏବେ ମୋର ମସୁର ଡାଲି ଭଲ ଭାବରେ ବତୁରି ଯାଇଛି। ଏହାକୁ ଭଲ ଭାବରେ ଧୋଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହାକୁ ସବୁ ଛାଙ୍କିକି ପୂରେଇ ଦେଲି ଏବଂ ଏଥିରେ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଦେଇ ଏହାର ଗୋଟେ ପେଷ୍ଟ ତିଆରି କରିଦେଇଥିଲି। ଏଇ ପେଷ୍ଟକୁ ବେଶୀ ଏଠି ଆମେ ପାଣିଆ କରିବାନି, ଯେପରିକି ଆଣକୁ ଧରିକି ବରା କରି ହେଉଥିବ ସେଇଭଳି ଆମେ ପେଷ୍ଟ ତିଆରି କରିବା। ଏବଂ ଏଥିରେ ଆବଶ୍ୟକ ଅନୁସାରେ ଏଠି ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା ବସେଇ ଗରମ କରି ସେଥିରେ ଅଳ୍ପ କିଛି ତେଲ ବୁଲେଇ ନେଲି। ତାପରେ ଏଥିରେ ଏହିପରି ଗୋଟିଏ ଗୋଟିଏ ବରା ଗଢ଼ି ନେଇଥିଲି। ମୁଁ ଏଠି ବରା ଗୁଡ଼ିକ ତାୱାରେ ଅଳ୍ପ ତେଲ ଦେଇ ସେକିଲା ଭଳି କରିଥିଲି। ଆପଣ ଯଦି ଚାହିଁବେ ତାହେଲେ ତେଲରେ ଛାଣି ପାରିବେ। ଏହିପରି ପ୍ରୋସେସ୍ରେ ମୁଁ ସବୁଯାକ ବରା ତିଆରି କରିନେଇଥିଲି। ବରା ଏପଟେ ହେବା ଭିତରେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ କ'ଣ ସବୁ ନେଇଛି ଆସନ୍ତୁ ଜାଣିବା। ମସଲା ପାଇଁ ମୁଁ ଏଠି କିଛି ଅଦା ନେଇଛି, ରସୁଣ ନେଇଛି, ଅଳ୍ପ କିଛି ଜିରା ନେଇଛି ଏବଂ କଞ୍ଚା ଲଙ୍କା ନେଇଛି ଏବଂ ଅଳ୍ପ କିଛି ବାଦାମ ନେଇ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଇଥିଲି। ତାପରେ ଆମର ବରା ହେଇଗଲାଣି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ କରିବା ପାଇଁ ମୁଁ ଏଠି ଆଳୁ ପୂର୍ବରୁ କାଟି ରଖିଥିଲି। ଏଠି ଗୋଟେ କରେଇ ବସି ସେଥିରେ ଅଳ୍ପ କିଛି ତେଲ ଦେଇ ଆଳୁ ସବୁକୁ ଭାଜି ନେଇଥିଲି। ଆଳୁ ଭାଜିବା ସମୟରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ୟାକୁ କିଛି ସମୟ ଭାଜି ନେଇଥିଲି। ଏବେ ଆଳୁ ଭାଜି ହେଇଗଲାଣି, ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଉଛି। ଆଳୁ ସବୁକୁ କାଢ଼ି ନେଲା ପରେ କରେଇରେ ଅଳ୍ପ କିଛି ତେଲ ବଳି ପଡ଼ିଥିଲା, ସେଇ ତେଲରେ ଅଳ୍ପ କିଛି ଚିନି ମୁଁ ଏଠି ଆଡ଼୍ କରିଦେଇଥିଲି। ଚିନି ପ୍ରାୟ ଲାଲ ହେଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ଏଥିରେ ଦେଇ ଦେଇ କିଛି ସମୟ ଭାଜି ଦେଇଥିଲି। ପିଆଜ ଲାଲ ହେଲା ପରେ ପୂର୍ବରୁ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇ ଦେଇଥିଲି ଏବଂ ଗ୍ରାଇଣ୍ଡର ଜାର୍ରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇ ଦେଇ କିଛି ସମୟ କଷି ନେଇଥିଲି। ତାପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଚିଲି ଦେଇ ଦେଇ କିଛି ସମୟ କଷିଲା ପରେ ଏଠି ଦୁଇଟି ଟମାଟର ଦେଇ ଦେଇଥିଲି ଏବଂ କଭର୍ କରିନେଇଥିଲି। ଏଠି ଟମାଟର ସିଝିବା ସହିତ ମସଲା ସବୁ ଆମର କଷି ହେଇଯିବ। ଏହିପରି ପ୍ରୋସେସ୍ରେ ପ୍ରାୟ ମୁଁ 10 ମିନିଟ୍ ଭଳିଆ ମସଲା ସବୁକୁ ଭଲ ଭାବରେ କଷି ନେଇଥିଲି। ମସଲା ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ଏଠି ପୂର୍ବରୁ ଭାଜି ରଖିଥିବା ଆଳୁ ସବୁକୁ ଏଥିରେ ଦେଇ ଦେଇ କିଛି ସମୟ କଷି ନେଇଥିଲି ଏବଂ ଅଳ୍ପ କିଛି ପାଣି ଦେଇ ପୁଣି କଭର୍ କରି କିଛି ସମୟ କଷିଲା ପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରି କିଛି ସମୟ ପୁଣି କଷି ନେଇଥିଲି। ପୂର୍ବରୁ କରି ରଖିଥିବା ମସୁରଡାଲିବରା ସବୁକୁ ଏଥିରେ ଦେଇ ଦେଇ କିଛି ସମୟ କଷି ନେଇଥିଲି। କିଛି ସମୟ କଷି ସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଥିଲି। ଆପଣ ଏଠି ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ମୋର ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଆଡ଼୍ କରିଥିଲି। ତାପରେ କଭର୍ କରି କିଛି ସମୟ ଏଠି ମୁଁ ଫୁଟେଇ ନେଇଥିଲି। ତାପରେ ଯେଉଁ ଟମାଟର ଆମେ ଏଠି ଦୁଇଟି ଦେଇଥିଲୁ, ସେଇ ଟମାଟର ସବୁ ଆମର ଏଠି ଭଲ ଭାବରେ ପୁରା ସିଝି ଯାଇଛି, ପ୍ରାୟ ମେଲ୍ଟ ଭଳିଆ ହେଇଗଲାଣି। ତ ସେଥିପାଇଁ ଏଠି ମୁଁ ଖଡ଼ିକା ସାହାଯ୍ୟରେ ଆଉ ଟିକେ ତାକୁ ଭଲ ଭାବରେ ମେଲ୍ଟ କରିନେଉଛି। ମେଲ୍ଟ କରି ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ପୁଣି କିଛି ସମୟ ଏଠି ମୁଁ ଫୁଟେଇ ନେବି। ତରକାରୀ ପ୍ରାୟ ଫୁଟିଗଲା ପରେ ଏଠି ମୁଁ ଘରେ କରି ରଖିଥିବା ଗରମ ମସଲା ଗୁଣ୍ଡକୁ ଏଥିରେ ଦେଇ ଦେଇ କିଛି ସମୟ ପୁଣି ଫୁଟେଇ ନେବି। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ମୁଁ ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତାହେଲେ ଆପଣ ଏଠି ଲାଷ୍ଟକୁ ଆଡ଼୍ କରିବେ, ଯଦି ନଥିବ ତାହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଆମର ପ୍ରସ୍ତୁତ ହେଇଗଲା ମସୁରଡାଲିବରା ତରକାରୀ। ଆପଣ ଏହାକୁ ଗରମ ଭାତ କିମ୍ବା ରୁଟିରେ ସବୁଥିରେ ଖାଇପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।